ଦର୍ଶକ ବନ୍ଧୁ, ଆଜି ଦିନ ତମାମ ଓଡ଼ିଆ ଗଣମାଧ୍ୟମ କୁହନ୍ତୁ କିମ୍ବା ସାରା ଓଡ଼ିଶାବାସୀଙ୍କର ନଜର ଗୋଟିଏ ଖବର ଏବଂ ଜଣେ ମହିଳାଙ୍କ ଉପରେ ରହିଥିଲା। ସେ ମହିଳା ହେଉଛନ୍ତି ଭାରତର ପ୍ରଥମ ନାଗରିକ, ଓଡ଼ିଆ ମାଟିର ଝିଅ। ଏବଂ ଯେତେବେଳେ ନିଜ ମାଟିକୁ ଆସନ୍ତି ମହାମହିମ, ସେହି ସମୟରେ ମହାମହିମଙ୍କ ସହିତ ସାରା ଓଡ଼ିଶାବାସୀ ମଧ୍ୟ ଖୁସି ଥିଲେ। ତେବେ ଆଜି ନ୍ୟୁଜ୍ ପଏଣ୍ଟର ପ୍ରଥମ ପଏଣ୍ଟ ହେଉଛି ନିଜ ମାଟିରେ ମହାମହିମ। ନିଜ ମାଟିକୁ ଯେତେବେଳେ ମହାମହିମ ଦ୍ରୌପଦୀ ମୁର୍ମୁ ଆସି ପହଞ୍ଚିଥିଲେ, ଆଜିର ଦୃଶ୍ୟ ସମସ୍ତଙ୍କୁ ବିମୋହିତ କରିଥିଲା। ରାଷ୍ଟ୍ରପତିଙ୍କ ମନରେ ଭଗବାନଙ୍କ ପ୍ରତି ଥିବା ଭକ୍ତି ଏବଂ ରାଷ୍ଟ୍ରପତି ହେବା ପରେ ମଧ୍ୟ ନିଜର ସରଳତାକୁ ବଜାୟ ରଖିଥିବା ଦ୍ରୌପଦୀ ମୁର୍ମୁଙ୍କୁ ଦେଖି ଆଜି ସାରା ଓଡ଼ିଶାବାସୀ ବାହ ବାହ ବୋଲି କହୁଥିଲେ ଏବଂ ସମସ୍ତଙ୍କ ମନରେ ଗୋଟିଏ ପ୍ରକାର ଗର୍ବ ଥିଲା ଏବଂ ଗୋଟିଏ ସୁଖର ଭାବନା ଥିଲା ଯେ ମାଟିର ଝିଅ ମାଟିକୁ ଆସିଛନ୍ତି। ରାଷ୍ଟ୍ରପତି ହେବା ପରେ ପ୍ରଥମ ଥର ପାଇଁ ଯେତେବେଳେ ମହାମହିମ ଓଡ଼ିଶା ଆସିଛନ୍ତି, ଓଡ଼ିଶାବାସୀ ମଧ୍ୟ ନିଜର ମାଟିର ଝିଅକୁ ସ୍ୱାଗତ କରିବା ପାଇଁ ଅତ୍ୟନ୍ତ ଖୁସିରେ ଆଜି ଅନାଇ ବସିଥିଲେ ଯେ ମହାମହିମ ଆଜି କରିବେ କ'ଣ, କେଉଁ ସ୍ଥାନକୁ ଯିବେ, କେମିତି ଯିବେ, କେଉଁ ପ୍ରକାରରେ ଲୋକ ତାଙ୍କୁ ସ୍ୱାଗତ କରିବେ ଏବଂ ତାଙ୍କର ରାଷ୍ଟ୍ରପତି ହେବା ପରେ ସରଳତା ପରିବର୍ତ୍ତନ ହେଇଯାଇଛି କି, ଏ କଥା ମଧ୍ୟ ସମସ୍ତଙ୍କ ମନରେ ଆସୁଥିଲା। ଆଜି ରାଷ୍ଟ୍ରପତିଙ୍କର ଶାଢ଼ୀ ଉପରେ ସମସ୍ତଙ୍କର ନଜର ଥିଲା। ତେବେ ରାଷ୍ଟ୍ରପତି ଆଜି କ'ଣ କ'ଣ ଶାଢ଼ୀ ପିନ୍ଧିଥିଲେ ତା ଉପରେ ନଜର ପକାଇବା। ଯେତେବେଳେ ବାୟୁସେନାର ବିମାନରୁ ଓହ୍ଲେଇଥିଲେ, ଧଳା ଏବଂ ନୀଳ ରଙ୍ଗର ଗୋଟିଏ ସମ୍ବଲପୁରୀ ଶାଢ଼ୀ ପିନ୍ଧିଥିଲେ। ରାଜ୍ୟପାଳ ଗଣେଶୀ ଲାଲଜୀ ତାଙ୍କୁ ଅଭିବାଦନ ଜଣାଇଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ତାଙ୍କୁ ସ୍ୱାଗତ କରିଥିଲେ ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ତାଙ୍କୁ ସ୍ୱାଗତ କରିଥିଲେ। ନେତ୍ରୀ ଗୋଟିଏ ଦିନରେ ହୁଅନ୍ତି ନାହିଁ। ରାଷ୍ଟ୍ରପତି ହେବା ପାଇଁ ତାଙ୍କୁ ଗୋଟିଏ ଦିନ ଲାଗେ ନାହିଁ। ରାଷ୍ଟ୍ରପତି ହେଲେ ସେ ନିଜକୁ କେମିତି ଦେଖେଇବେ ଏବଂ ସବୁଠାରୁ ବଡ଼ କଥା ହେଉଛି ଲୋକମାନଙ୍କ ଆଗରେ ତାଙ୍କର ବେଶଭୂଷା କେମିତି ରହିବ, ତା ପ୍ରତି ମଧ୍ୟ ଦେଶର ପ୍ରଥମ ନାଗରିକ ସଜାଗ ରହନ୍ତି। ଓଡ଼ିଆ ମାଟିକୁ ଆସୁଥିଲେ, ସବୁବେଳେ ଝାଲ ଶାଢ଼ୀ ପିନ୍ଧୁଥିବା, ସମ୍ବଲପୁରୀ ଶାଢ଼ୀ ପିନ୍ଧୁଥିବା, ଓଡ଼ିଶାର ଯେଉଁ ସୂତା ରହିଛି ସୂତାର ଶାଢ଼ୀ ପିନ୍ଧୁଥିବା ରାଷ୍ଟ୍ରପତି ଆଜି ସମ୍ବଲପୁରୀ ପାଟ ପିନ୍ଧିଥିଲେ, ଧଳା ଏବଂ ନୀଳ ରଙ୍ଗର ପାଟ ପିନ୍ଧିଥିଲେ ଏବଂ ଏହାକୁ ଦେଖି ମଧ୍ୟ ଅନେକ ଲୋକ ଖୁସି ହୋଇଥିଲେ ଯେ ନିଜ ମାଟିକୁ ଫେରିଛନ୍ତି ଓଡ଼ିଆ ଝିଅ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଦ୍ୱିତୀୟରେ ଆମେ ଦେଖିବା, ଯେଉଁ ସମୟରେ ସେ ଆସି ଭୁବନେଶ୍ୱରରେ ପହଞ୍ଚିଥିଲେ, ମାଲ୍ୟାର୍ପଣ ଦେବା ପାଇଁ ଯାଇଥିଲେ, ସେହି ସମୟରେ ମଧ୍ୟ ଓଡ଼ିଶାରେ ଯଦି କହିବା ଓଡ଼ିଶା ଷ୍ଟାଇଲର ଗୋଟେ ଶାଢ଼ୀ ପିନ୍ଧିଥିଲେ ଏବଂ ସେଇ ଶାଢ଼ୀ ଧଳା ବା ନାଲି ଏବଂ ଧଳା ରଙ୍ଗର ଗୋଟିଏ ମିଶ୍ରଣ ଥିଲା। ଆପଣ ଭିଜୁଆଲ ମାଧ୍ୟମରେ ଦେଖିପାରୁଛନ୍ତି, ଭୁବନେଶ୍ୱରରେ ମାଲ୍ୟାର୍ପଣ କରିଥିଲେ ଏବଂ ଏହି ଭିଜୁଆଲ ମଧ୍ୟ ସମସ୍ତଙ୍କୁ ଖୁସି କରିଥିଲା, କାରଣ ରାଷ୍ଟ୍ରପତିଙ୍କର ଶାଢ଼ୀ ଷ୍ଟାଇଲକୁ ଓଡ଼ିଶାବାସୀ ଏବଂ ଭାରତବାସୀ ବହୁତ ଭଲ ପାଆନ୍ତି। ତୃତୀୟରେ ଆଜି ଯେତେବେଳେ ରାଜଭବନରେ ସେ ଅଭିଭାଷଣ ଦେଉଥିଲେ, ସେହି ସମୟରେ ମଧ୍ୟ ସେ ଏକ ସୁନ୍ଦର ଶାଢ଼ୀ ପିନ୍ଧିଥିଲେ, ଯେଉଁ ଶାଢ଼ୀରେ କି ନାଲି, ଧଳା ଏବଂ ସବୁଜ ରଙ୍ଗର କାର୍ଯ୍ୟ କରାଯାଇଥିଲା ଏବଂ କୁହାଯାଉଛି ତିନୋଟି ଯାକ ଶାଢ଼ୀ ଓଡ଼ିଶା ଷ୍ଟାଇଲର ବା ଓଡ଼ିଶାର ବୋଲି କୁହାଯାଉଛି ଏବଂ ସେଇ ଷ୍ଟାଇଲରେ ସେ ଶାଢ଼ୀ ପିନ୍ଧିଥିଲେ। ଏହି ଶାଢ଼ୀ ମଧ୍ୟ ଓଡ଼ିଶାବାସୀଙ୍କୁ ଅତ୍ୟନ୍ତ ଖୁସି କରିଥିଲା। ଦ୍ୱିତୀୟରେ ଆମେ ଆଜି ଦେଖିବା ଏମିତି ଗୋଟିଏ ଦୃଶ୍ୟ, ଯେଉଁ ଦୃଶ୍ୟ ଜଗନ୍ନାଥଙ୍କୁ ଭଲ ପାଉଥିବା ସମସ୍ତ ଭକ୍ତଙ୍କୁ ମଧ୍ୟ ନିହାତି ଭାବରେ ଆକର୍ଷିତ କରିବ। ଯେଉଁ ସମୟରେ ଆଜି ବଡ଼ଦାଣ୍ଡକୁ ଓହ୍ଲେଇଥିଲେ ମହାମହିମ, ଦୃଶ୍ୟ ଆପଣ ଦେଖିପାରୁଛନ୍ତି ଟିଭି ସ୍କ୍ରିନରେ। ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ମନ୍ଦିର ଠାରୁ 2 କିଲୋମିଟର ଆଗରୁ ପାଦରୁ ଚପଲ ଖୋଲି ଓହ୍ଲାଇ ପଡ଼ିଥିଲେ ବଡ଼ଦାଣ୍ଡରେ। ବଡ଼ଦାଣ୍ଡରେ ନୀଳଚକ୍ରକୁ ଦେଖି ହାତ ଟେକିଥିଲେ। ହାତ ଟେକିବା ପରେ ସାଧାରଣ ଲୋକମାନଙ୍କୁ ଦେଖି ମଧ୍ୟ ସେ ହାତ ହଲେଇଥିଲେ ଏବଂ ଅଭିବାଦନ ଗ୍ରହଣ କରିଥିଲେ। ଦୃଶ୍ୟ ଆପଣ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି। ଓଡ଼ିଆ ଝିଅ, ମାଟିର ଝିଅ ଦ୍ରୌପଦୀ ମୁର୍ମୁ ଯେତେବେଳେ ଓଡ଼ିଶାରେ ପହଞ୍ଚିଥିଲେ, ବଡ଼ଦାଣ୍ଡରେ ଯେତେବେଳେ ପାଦ ରଖିଥିଲେ, ସେହି ସମୟରେ ଲୋକମାନଙ୍କୁ ନମସ୍କାର କରିଥିଲେ, ନୀଳଚକ୍ରକୁ ଦେଖି ହାତ ଟେକିଥିଲେ। ତା ସହିତ ଯେଉଁ ଲୋକମାନେ ରହିଥିଲେ ତାଙ୍କୁ ମଧ୍ୟ ସେ ଶୁଭେଚ୍ଛା ଜଣାଇଥିଲେ। ସମସ୍ତଙ୍କୁ ଅଭିବାଦନ ତାଙ୍କ ସେ ଗ୍ରହଣ କରୁଥିଲେ ଏବଂ ସମସ୍ତଙ୍କ ଆଡ଼କୁ ଦେଖୁଥିଲେ ଏବଂ ରାଷ୍ଟ୍ରପତିଙ୍କୁ ବଡ଼ଦାଣ୍ଡରେ ଦେଖି ଆଜି ଓଡ଼ିଶାବାସୀ ଖୁସି ହେଉଥିଲେ। ଏବଂ ଆଜି ପୁରୀରେ ଯଦି ଆମେ କହିବା, ଜଗତର ନାଥ ଜଗନ୍ନାଥ ଏବଂ ଭାରତର ପ୍ରଥମ ନାଗରିକ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ରହିଥିଲେ ଏବଂ ଏ ଦୃଶ୍ୟ ମଧ୍ୟ ସମସ୍ତଙ୍କୁ ଭାବବିହ୍ୱଳିତ କରିଥିଲା। ଏବଂ ଏ ଦୃଶ୍ୟ ଆପଣ ଦେଖିପାରୁଛନ୍ତି ବଡ଼ଦାଣ୍ଡରେ ମହାମହିମଙ୍କର ଦୃଶ୍ୟ, ଯେଉଁ ସମୟରେ ସେ ବଡ଼ଦାଣ୍ଡରେ ଆଜି ମୁଣ୍ଡିଆ ମାରିଥିଲେ ଜଗନ୍ନାଥଙ୍କୁ, ପତିତ ପାବନକୁ ଦେଖି ହାତ ଉଠାଇଥିଲେ ଏବଂ ଲୋକମାନଙ୍କୁ ମଧ୍ୟ ଶୁଭେଚ୍ଛା ଜଣାଇଥିଲେ, ଯାହାର ଦୃଶ୍ୟ ଆପଣ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି। ମହାବାହୁ ଏବଂ ମହାମହିମ, ତାପରର ଦୃଶ୍ୟ ଉପରେ ନଜର ପକାଇ ନେବା। ମନ୍ଦିର ଭିତରକୁ ଯିବା ଆଗରୁ ସିଧାସଳଖ ଭାବରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ମୁଣ୍ଡିଆ ମାରିଥିଲେ।
ତା ସହିତ ସାଧାରଣ ଲୋକମାନେ ଯେପରି ଗୋଡ଼ ଧୁଅନ୍ତି, ହାତ ଧୁଅନ୍ତି, ଠିକ୍ ସେହିପରି ସେ ସେହି ସ୍ଥାନକୁ ଯାଇଥିଲେ। ଅରୁଣ ସ୍ତମ୍ଭ ପାଖରେ ନିଜର ଭାବ ବିହଳିତ ଢଙ୍ଗରେ ସେ ମୁଣ୍ଡିଆ ମାରିଥିବାର ଦୃଶ୍ୟ ମଧ୍ୟ ସାମ୍ନାକୁ ଆସିଥିଲା। ତାପରେ ସେ ମନ୍ଦିର ଭିତରକୁ ପ୍ରବେଶ କରିଥିଲେ ଏବଂ କୁହାଯାଉଛି, ମନ୍ଦିର ଭିତରେ ଚକା ଆଖିକୁ ଦେଖି ଭାବ ବିହଳିତ ହୋଇଯାଇଥିଲେ ମହାମହିମ ଦ୍ରୌପଦୀ ମୁର୍ମୁ। 22 ପାହାଞ୍ଚରେ ପ୍ରତ୍ୟେକ ପାହାଞ୍ଚକୁ ମୁଣ୍ଡିଆ ମାରୁଥିବାର ଦୃଶ୍ୟ ମଧ୍ୟ ସାରା ଓଡ଼ିଶାବାସୀ ଦେଖିଥିଲେ। ତା ଆପଣ ଦେଖିପାରୁଛନ୍ତି ଯେ ମହାବାହୁ ଏବଂ ମହାମହିମଙ୍କ ମଧ୍ୟରେ ସମ୍ପର୍କ କେତେ ଅତୁଟ ଥିଲା। ମା ଏବଂ ଝିଅ ସାଧାରଣ ଲୋକ ଯେପରି ଯାଇଥାନ୍ତି, ମୁଣ୍ଡରେ ପାଣି ଛିଞ୍ଚି ସେହି ସ୍ଥାନରେ ଗୋଡ଼ ଧୋଇ ଅରୁଣ ସ୍ତମ୍ଭ ପାଖରେ ସେ ମୁଣ୍ଡିଆ ମାରି ଭିତରକୁ ପ୍ରବେଶ କରିଥିଲେ। 22 ପାହାଞ୍ଚରେ ମଧ୍ୟ ମୁଣ୍ଡିଆ ମାରିଥିବାର ଦୃଶ୍ୟ ସାମ୍ନାକୁ ଆସିଥିଲା। ମହାବାହୁ ଏବଂ ମହାମହିମଙ୍କର ଏହି ସମ୍ପର୍କକୁ ଦେଖି ମଧ୍ୟ ଅନେକ ଲୋକ ଭାବବିହ୍ୱଳିତ ହୋଇଥିଲେ। ତାପରେ ଆଜି ରାସ୍ତାରେ ଯିବା ସମୟରେ ଏମିତି ଗୋଟିଏ ଦୃଶ୍ୟ ଦେଖିବା ପାଇଁ ମିଳିଥିଲା, ଯାହା ଆପଣଙ୍କୁ ଖୁସି କରିବ। କୁନି ପିଲାଙ୍କ ଗହଣକୁ ଚାଲି ଯାଇଥିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଆପଣ ଜାଣିଛନ୍ତି, ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଗୋଟିଏ ସମୟରେ ସ୍କୁଲର ଶିକ୍ଷୟିତ୍ରୀ ଥିଲେ। ପିଲାମାନଙ୍କୁ ଦେଖି ସେ ଅତ୍ୟନ୍ତ ଖୁସି ହେଇଯାଇଥିଲେ ଏବଂ ପିଲାମାନଙ୍କୁ ପାଖକୁ ପଳେଇଥିଲେ। ପିଲାମାନଙ୍କ ପାଖକୁ ଯାଇ ଚକୋଲେଟ୍ ଦେଇଥିଲେ ଏବଂ ଚକୋଲେଟ୍ ବାଣ୍ଟି ଦେବାକୁ ତାଙ୍କ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ କହିଥିଲେ। ତା ସହିତ ପିଲାମାନଙ୍କ ଆଗରେ ସେ ଠିଆ ହୋଇଯାଇଥିଲେ ଏବଂ ଫଟୋ ମଧ୍ୟ ଉଠାଇଥିଲେ ଏବଂ କିଛି ପିଲାମାନଙ୍କର ପ୍ରତିକ୍ରିୟା ମଧ୍ୟ ସାମ୍ନାକୁ ଆସିଛି। ସେ କହିଥିଲେ ଯେ ଦେଶ ପାଇଁ କାର୍ଯ୍ୟ କର ଏବଂ ଦେଶରେ ବଡ଼ ନାଗରିକ ହୁଅ। ଏ ପ୍ରକାରର କଥା ମଧ୍ୟ ଦ୍ରୌପଦୀ ମୁର୍ମୁ କହିଥିଲେ, ଯାହାର ଦୃଶ୍ୟ ଆପଣ ଦେଖିପାରୁଛନ୍ତି। କୁନି ପିଲାଙ୍କ ସହିତ, ନୃତ୍ୟଶିଳ୍ପୀଙ୍କ ସହିତ ମହାମହିମଙ୍କର ଯେଉଁ ଫଟୋଚିତ୍ର ଏବଂ ରାଷ୍ଟ୍ରପତି ହୋଇ ମଧ୍ୟ ପ୍ରୋଟୋକଲକୁ ଭାଙ୍ଗି ଦେଇଥିଲେ। ସେ ବଡ଼ଦାଣ୍ଡରେ ଗୋଡ଼ରେ ଚପଲ ନ ପିନ୍ଧି ଓହ୍ଲେଇଥିଲେ, 2 କିଲୋମିଟର ଚାଲିଥିଲେ, ପିଲାଙ୍କୁ ଦେଖା କରିଥିଲେ ଏବଂ ସେଇ ପ୍ରୋଟୋକଲ ସାମ୍ନାରେ ଆସିନଥିଲା, ପ୍ରୋଟୋକଲ ତାଙ୍କୁ ଅଟକେଇ ପାରିନଥିଲା ତାଙ୍କର ଭାବନାକୁ ଲୋକମାନଙ୍କ ନିକଟରେ ରଖିବା ପାଇଁ। ଆପଣ ଦେଖିପାରୁଛନ୍ତି ମହାମହିମଙ୍କର ଏଇ ଦୃଶ୍ୟ। ଅନ୍ୟପଟେ କୁନି ପିଲାଙ୍କର ଏଇ ଦୃଶ୍ୟ ଦେଖେଇବା ପରେ ଆପଣଙ୍କୁ ମୁଁ ଦୁଇଟି ଭିଜୁଆଲ ଏବେ ଟିଭି ସ୍କ୍ରିନରେ ଦେଖେଇ ଦେବା ପାଇଁ ଚାହିଁବି ଯେ ମହାମହିମ ରାଷ୍ଟ୍ରପତି ଏବେ ବି ସେମିତି, ଏବେ ବି ସରଳ। ଦୁଇଟି ଦୃଶ୍ୟ ଯେତେବେଳେ ଆପଣ ଟିଭି ସ୍କ୍ରିନରେ ଦେଖୁଛନ୍ତି, ସେଇ ସମୟରେ ରାଷ୍ଟ୍ରପତି ହେବା ପାଇଁ ଯେତେବେଳେ ନା ତାଙ୍କର ଘୋଷଣା କରାଯାଇଥିଲା, ଆପଣ ଦେଖିପାରୁଛନ୍ତି ଦୃଶ୍ୟ ଯେ ଦ୍ରୌପଦୀ ମୁର୍ମୁ କିପରି ତାଙ୍କ ଘର ପାଖରେ ଥିବା ଗୋଟିଏ ଶିବ ମନ୍ଦିରକୁ ଓଳେଇଥିଲେ, ବୃଷଭଙ୍କ ପାଖକୁ ଯାଇ କାନରେ କଥା ହୋଇଥିଲେ, ନିଜର ଭକ୍ତି ଦେଖେଇଥିଲେ। ଭଗବାନଙ୍କୁ ଭଲ ପାଉଥିବା, ଭଗବାନଙ୍କ ଉପରେ ବିଶ୍ୱାସ ରଖୁଥିବା ଦ୍ରୌପଦୀ ମୁର୍ମୁ ସେବେ ବି ବଦଳି ନଥିଲେ ଏବଂ ଏବେ ବି ବଦଳି ନାହାନ୍ତି। ମୁହଁରେ ଆପଣ ଦେଖିପାରୁଛନ୍ତି ଯେଉଁ ଚମକ ଥିଲା। ପ୍ରଥମ ନାଗରିକ ରାଷ୍ଟ୍ରପତି ମହାମହିମ ଦ୍ରୌପଦୀ ମୁର୍ମୁଙ୍କର ଏଇ ଦୁଇଟି ଦୃଶ୍ୟ ଆପଣଙ୍କୁ ଏ ପ୍ରକାର କଥା କହିବ ଯେ ମଣିଷ ସମୟ ଅନୁସାରେ ବଦଳିବାର କଥା କୁହାଯାଉଥିଲେ ମଧ୍ୟ ଯେଉଁ ସମୟରେ ସେ ରାଷ୍ଟ୍ରପତି ନଥିଲେ ଯେମିତି ଥିଲେ, ଏବେ ରାଷ୍ଟ୍ରପତି ହେବା ପରେ ମଧ୍ୟ ସେମିତି ଅଛନ୍ତି। ଓଡ଼ିଆ ବୋହୂମାନେ ଯେପରି ଏହି ସ୍ତମ୍ଭ ଆଗରେ ନିଜର ମୁଣ୍ଡକୁ ନୁଆଇଁ ଦିଅନ୍ତି, ମୁଣ୍ଡିଆ ମାରନ୍ତି, ଠିକ୍ ସେଇଭଳି ଆଜି ମହାମହିମ ସେଇ ସ୍ଥାନରେ ପହଞ୍ଚିଥିଲେ ଏବଂ ଭାବ ବିହଳିତ ଭାବରେ ସେ ମୁଣ୍ଡିଆ ମାରିଥିଲେ। ଏବଂ ପୂର୍ବ ଦୃଶ୍ୟ ଆପଣ ଦେଖିପାରୁଛନ୍ତି, ଯେଉଁ ସମୟରେ ସେ ଶିବ ମନ୍ଦିରରେ ଓଳଉଥିବାର ଦୃଶ୍ୟ ସାମ୍ନାକୁ ଆସିଛି। ଏବେ ବି ସେମିତି, ଏବେ ବି ସରଳ। ଅନ୍ୟପଟେ ମହାପ୍ରସାଦ ମହାମହିମ ଓଡ଼ିଆ ଝିଅ ହିସାବରେ ମହାପ୍ରସାଦ ଖାଇବା ପାଇଁ ବହୁତ ଭଲ ପାଆନ୍ତି ରାଷ୍ଟ୍ରପତି। ଆଜି ମଧ୍ୟ ଗଜପତି ମହାରାଜ ନିଜ ଝିଅ ମହାରାଣୀଙ୍କ ସହିତ ବସି, ତଳେ ବସି କଦଳୀ ପତ୍ରରେ ଖାଇଥିଲେ ମହାମହିମ ମହାପ୍ରସାଦ। କାନିକା ରହିଥିଲା, ଘିଅ ଅନ୍ନ ରହିଥିଲା, ମିଠା ଡାଲି ରହିଥିଲା, ଅନେକ ମିଠା ଖାଦ୍ୟ ମଧ୍ୟ ରହିଥିଲା ତାଙ୍କ ସହିତ। ସେ ଅତି ଖୁସିରେ ଆଜି ମହାପ୍ରସାଦ ଖାଇଛନ୍ତି। କିଛି ମାଟି ପାତ୍ର ରଖାଯାଇଥିଲା, କଦଳୀ ପତ୍ର ଏବଂ ମାଟି ପାତ୍ରରେ ସେ ଆଜି ମହାପ୍ରସାଦ ଖାଇଛନ୍ତି। ଅନ୍ୟପଟେ ଆମେ ଯଦି ଦେଖିବା, ପିତ୍ତଳ ଢାଳରେ ସେ ହାତ ଧୋଇଥିଲେ। ହାତ ଧୋଇବା ପରେ ଖାଦ୍ୟ ଖାଇଥିଲେ ବା ମହାପ୍ରସାଦ ଖାଇଥିଲେ ଏବଂ ମହାପ୍ରସାଦ ଖାଇ ସେ ଅତ୍ୟନ୍ତ ଖୁସି ଅନୁଭବ କରିଥିଲେ। ଏବଂ ଏହାରି ମଧ୍ୟରେ ଯେତେବେଳେ ରାଷ୍ଟ୍ରପତି ଓଡ଼ିଶା ଆସି ପହଞ୍ଚିଛନ୍ତି, ଦେଶର ପ୍ରଥମ ନାଗରିକଙ୍କର ସରଳତା ଦେଖି ଅନେକ ଲୋକ ଏହା ଶିଖିପାରିବେ ଯେ ମଣିଷର ପରିସ୍ଥିତି, ମଣିଷର ସ୍ଥିତି ତାକୁ ବଦଳାଇ ପାରେ ନାହିଁ। ଆମ ରାଷ୍ଟ୍ରପତି ପରିବର୍ତ୍ତନ ହୋଇନାହାନ୍ତି। ସେ ଓଡ଼ିଆ ଝିଅ ହିସାବରେ ଯେଉଁ ପ୍ରକାରରେ ନୀତି ନିୟମ ଆଗରୁ କରୁଥିଲେ, ଭଗବାନଙ୍କୁ ଯେମିତି ଭଲ ପାଉଥିଲେ, ସେ ପ୍ରକାରର ଏକ ସ୍ଥିତି ଦେଖେଇଥିଲେ ଏବଂ ଆଜି ସବୁ କ୍ୟାମେରା କେବଳ ଦ୍ରୌପଦୀଙ୍କ ଉପରେ ଥିଲା।